ନିଜ ଘରେ କୁକୁର ରଖୁଥିଲେ ହୋଇଯାଆନ୍ତୁ ସାବଧାନ। କୁକୁରକୁ ନିଜ ଘରେ ପାଳିବା ହୋଇପାରେ ମହଙ୍ଗା, ଦେବାକୁ ପଡ଼ିପାରେ ଜରିମାନା। କାରଣ ଖୁବ୍ ଶୀଘ୍ର ବିଏମ୍ସି ଆଣିବାକୁ ଯାଉଛି ପୋଷା କୁକୁରଙ୍କ ପାଇଁ ନୂଆ ଆଇନ। ଚିଠା ପ୍ରସ୍ତାବ ଚୂଡ଼ାନ୍ତ ହୋଇଥିବା ବେଳେ ଖୁବ୍ ଶୀଘ୍ର କର୍ପୋରେସନ ବୈଠକରେ ମାର୍ଗଦର୍ଶିକା ଗୃହୀତ ହେବ ବୋଲି ଜଣାପଡ଼ିଛି। ଆଉ ଯେଉଁଥିରେ କୁକୁରଙ୍କୁ ନେଇ ଅନେକ ନିୟମ ଆସିବାକୁ ଯାଉଛି। ତେଣୁ ଏବେ ନିଜ ପୋଷା କୁକୁରକୁ ବାହାରକୁ ବୁଲାଇବାକୁ ନେବା ବେଳେ ଟିକେ ସାବଧାନ ହୋଇଯାଆନ୍ତୁ, କାରଣ ପୋଷା କୁକୁର ରାସ୍ତା କଡ଼ରେ ମଳତ୍ୟାଗ କଲେ ଆପଣଙ୍କୁ ଦେବାକୁ ପଡ଼ିପାରେ 10,000 ଟଙ୍କାର ଫାଇନ୍। ଏହାଛଡ଼ା ମାଲିକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହ ପଞ୍ଜୀକରଣ ବାବଦ ଦେୟ 500 ଟଙ୍କା ରଖାଯିବ। ପୁନଃ ପଞ୍ଜୀକରଣ, କୁକୁର ବ୍ୟାଗ ସମ୍ପର୍କରେ ମାର୍ଗଦର୍ଶିକା ମଧ୍ୟ ରହିବ। ବିନା ଟ୍ୟାଗରେ କୁକୁରଙ୍କୁ ବାହାରକୁ ଆଣିପାରିବେ ନାହିଁ ମାଲିକ। ଏହାଛଡ଼ା ଖେଳକୁଦରେ ସାମିଲ ବେଳେ ମାଲିକଙ୍କ କର୍ତ୍ତବ୍ୟ କ'ଣ ରହିବ, ସେହି ମାର୍ଗଦର୍ଶିକାରେ ମଧ୍ୟ ଉଲ୍ଲେଖ ରହିବ। ବ୍ୟବସାୟିକ ଉଦ୍ଦେଶ୍ୟରେ କୁକୁରକୁ ରଖିବାର ସ୍ୱତନ୍ତ୍ର ବିଧି ମଧ୍ୟ ରହିବ। ଏପରିକି ପାଗଳ କୁକୁରଙ୍କୁ ନିୟନ୍ତ୍ରଣ ବାବଦରେ ମାଲିକଙ୍କ କର୍ତ୍ତବ୍ୟ ବାବଦରେ ଉଲ୍ଲେଖ ରହିବ। ତେଣୁ ପୋଷା କୁକୁରକୁ ପାଳୁଥିଲେ ଏଣିକି ଟିକେ ସାବଧାନ ହୋଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।